ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରିତିକା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ମା ଘରେ ସମସ୍ତେ ଭଲ ଥିବ, ମୁଇଁ ବି ଭଲ ଅଛେ। ଆଉ ଇଟା ଟାଇମ୍ ହଉଛି ଇହାଦେ 9 ବାଜିଛେ। ବାକି ମୁଇଁ କେତେବେଲୁ ଉଠି ଉଠା କରି ଫ୍ରେଶ୍ ହେଇସାରିଲିନ। ବାକି କିନି ନାସ୍ତା ପତ୍ର କିଛି ନ କବାଦଲ ଖାଲି ପେଟ ଅଛେ, ତ ସେଥିର୍ଲାଗି ମୁଇଁ ଗୋଟେ ଜୁସ୍ ବନେଇଛେ। ସେଥି ଜୁସ୍ ବିଷୟରେ କାଣା ଲାଭ ଦେବା, ମୁଇଁ ଆପଣଙ୍କୁ ଏଇଟା ସିଓର ବତାମି। ଆଉ ଏଇଟା ଇହାଦେ ମୁଇଁ ମୋର୍ ଶାଶୁଘରେ ଅଛେ। ମୁଇଁ ପଲେଇ ଆସିଲିନ କାଲି ସନ୍ଧ୍ୟା ବେଲୁ ସେ। ଆଉ ଏଇଟା ପଲେଇ ଆସିଲିନ। ବାକି ମୋର୍ ମା ଘରକେ ନୁହେଁ ଯିବା ତେଲ ମୋର୍ ଦାଦା ଘରେ ଦୁଇଥର ନେଇ ଆସିଲିନ, ସେଥିରେ ବି ଭିଡ଼ିଓ ବନେଇ ନାଇଁ ପାରତି। ମୁଇଁ ଯେତେବେଲେ ମା ନିଜର ଘରେ ଥିଲି, ସେତେବେଲେ ଦାଦା ବି ନେଇଥିଲା, ସାନ ଦାଦା, ବଡ଼ ଦାଦା ବି ନେଇ ଆସିଥିଲା। ବାକି ମୁଇଁ ସେମାନଙ୍କ ଦୁଇ ଲୋକ ଭିଡ଼ିଓ ନାଇଁ କରି, ମୋ ନେଇ ଆସିବାର ଭିଡ଼ିଓ ନାଇଁ କରି। ଆଉ ମୁଇଁ ଏଇଟା ମୋ ଶାଶୁ ଘରକେ ପଲେଇ ଆସିଲିନ। ଆଇନୁ ସେ ହେଇକି ଯିମି, ବାକି ମଲବାର କରିକି ଯିମି ବୋଲଛେ, ତ ସେଥିର୍ଲାଗି କିନି ମୁଇଁ ନୁହେଁ ଯିବା ତେଲ ନାନୀମାନେ ବି ପଲେଇ ଆସିଲିନ। ଆଉ ଏଇଟା ମୁଇଁ କିନି ଏଇଟା ଜୁସ୍ ଯେନ୍ଟାକି ମୁଇଁ ବନେଇଛେ ଇହାଦେ, ଏଇଟା ହଉଛେ ଲାଉ ଜୁସ୍। ଏଇଟା ହଉଛେ ଲାଉ ଜୁସ୍। ଆଉ ଏଇଟା କିନି ଆମର ୱେଟ୍ ଲସ୍ କରସି, ଯେନ୍ଟାକି ଆମର ଶରୀର ଚର୍ବି କଟାସି। ଆଉ ଯାହାର ସୁଗର ଥିସି, ସେମାନଙ୍କର ବି କାମ ଦେବା, ଯେନ୍ଟାକି ତାଙ୍କର ସୁଗର ଲୋ କରିଦେବା। ଆଉ ଯାହାର ବାଲ୍ ବି ଝଡ଼ୁ ଯାଉଥିବା ବେଲେ ବି ଇଟା ପିଇଲା ପରେ ବାଲ୍ ବୁଲା ନାଇଁ ଝଡ଼େ। ବାକି କହେସନ୍, ମୁଇଁ ଶୁଣିଛେଁ। ମୁଇଁ କିନି ମୋର୍ ବାଲ ଲାଗି ବି ନାଇଁ ପିଇବା, ମୁଇଁ ମୋ ନିଜର ୱେଟ୍ ଲସ୍ କରବା ଲାଗି ପିଉଛେଁ। ଆଉ ଏଇଟା କେନ୍ତିକିରି ବନାସନ୍ ଯେ କିନି ମୁଇଁ ଆପଣଙ୍କୁ ନିଶ୍ଚୟ ବତାମି ଆଉ ଗୋଟେ ଭିଡ଼ିଓରେ। ଆଉ ଏଇଟା ହଉଛେ ମୋର୍ ମର୍ଣ୍ଣିଂ ବ୍ରେକଫାଷ୍ଟ। ମୁଇଁ ନା ଯେତେବେଲକେ ଭିଡ଼ିଓ, ସରି, ମୁଇଁ ଯେତେବେଲେ ଏଇଟାକେ ମୁଇଁ ପିଇବାର ଆଗରୁ ସେ ମୁଇଁ ମୋର୍ ମା ଘରେ ସମସ୍ତେ କହିଥିଲେ, ଲାଉ ଜୁସ୍ ପିଇବେ ଏଟା, ତୋର ୱେଟ୍ ଲସ୍ ହେଇଯିବା, ମତଲବ ତୋର ଚର୍ବି ସବୁ ଘଟେଇ ଦେବା ବୋଲିକରି। ତ ମୁଇଁ କିନି କେନ୍ତା ଲାଗ୍ବା, କେନ୍ତା ଲାଗ୍ବା ବୋଲି କିନି ମୋର୍ ମୁଡ଼ଟା କେନ୍ତା ଯାଉଥାଏ। ବାକି ମୋର୍ ବଡ଼ ନାନୀ କହୁଥିଲା କି ଏମିତି ଲେମ୍ବୁ ଟିକେ ଦେଇଦେବୁ ଆଉ ଆମ ଷଣ୍ଢ ନୁନ୍ ଟିକେ ଦେଇଦେବୁ, ଯେନ୍ଟାକି ଗୁଲି ଦେବୁ ବୋଲେ ଭଲ୍ ଲାଗ୍ବା, ପିତକୁରା ପିତକୁରା ବି ନାଇଁ ଲାଗେ। ମତେ କଷିଆ ଲାଗ୍ବା କା ମୁଇଁ ଭାବୁଥିଲି। ମୁଇଁ ତାକେ ଦେଖିଲେ ଆଗ ପଲେଇ ଯାଉଥିଲି। କାଁ ତୁନ୍ ଯଦି ତାର୍ ତୁନ୍ ତୁନା ରାନ୍ଧୁଥିଲି ବେଲେ କିନି, ଏଇଟା କାଁ ତୁନ୍ ରାନ୍ଧୁଛ ବେଲେ କିନି, ଲାଉ ତୁନ୍ ବୋଲେ କିନି ମୁଇଁ ପୁରା ବିଝିକିରି ଭାଗିଯାଏ। ଏ ଦିନେ ଦେଖ, ଏ ଦିନଟା ଏନ୍ତା ଦିନ ପଡ଼ିଛେ ଯେ ତାକେ ମତେ ପିଇବାର୍ ପଡୁଛେ ଇହାଦେ। ଆଉ ତ ଏଇଟା ଆମର ନାସ୍ତା, ଆମର ଇହାଦେ ମୋର୍ ଜୁସ୍ ହେଇଗଲାନ। ତ ମୁଁ ନିନି ହେତେ ବେଲୁ ସେ ମତେ ଡାକିଛେ ନାସ୍ତା କରବାର୍ ଲାଗି, ଯୋଉ ନାସ୍ତା କର୍ମା।
ଆଉ ଏଇଟା ଦେଖୁନ୍, ମୁଇଁ ସକାଳ ନାସ୍ତା ମର୍ଣ୍ଣିଂର କରୁଛେଁ। ଆଉ ବଢ଼େଲ୍ ମୋ ନନ୍ଦ ଆଣିଥିଲେ ଯେ ଏଇଟା ମୁଇଁ ବଢ଼େଲ୍ ଖାଉଛେଁ। ଆଉ ଏଇଟା ମୋର୍ ନନ୍ଦ, ଯେନ୍ଟାକି ମୋ ହଜବେଣ୍ଡର ସାନଟା, ଆଉ ତାଙ୍କ ଯୋଡ଼େ ହିଁ ଛୁଆ। ଆଉ ଆମ ନିନି ରୁଟି ନାଇଁ ଖାଇବାଲା ବେଲକେ ଲାଷ୍ଟକେ ମୁଢ଼ିଟା ଆନିକରି ଖାଉଛେ। ମୁଢ଼ି ଚନା ତରକାରୀ ଖାଇବା ତ ବେଲେ ସେଥିର୍ଲାଗି ମୁଇଁ ରୁଟି ନାଇଁ ଖାଏ। ରୁଟି ଟିକେ ତାହାକେ ଭଲ୍ ନାଇଁ ଲାଗେ ପରେ, ବେଶୀ ଟାଣ୍ ଟାଣ୍ ଲାଗ୍ସି ବୋଲିକରି, ଆଉ ସେଥିର୍ଲାଗି ସେ ମୁଢ଼ି ଖାଉଛେ। ତାପରେ ସେନୁ ସେ ମୁଇଁ ଆପଣଙ୍କୁ ଦେଖାମି, ଯେନ୍ଟାକି ମୋର୍ ମାଉସୀ ଗୋଟେ ରାନ୍ଧିଛେ, ବଢ଼ିଆ ଭଲ୍ ଲାଗୁଥିଲା ସେତୁନ୍। ସେଥିର୍ଲାଗି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ସେତୁନ୍ ବହୁତ ବଢ଼ିଆ ଲାଗୁଥିଲା ଆଉ ଦେଖାମି, ଚାଲୁନ୍ ସେଟା। ଆଉ ଏଇଟା ତ ମୁଇଁ ଭିଡ଼ିଓ ରଖିଦେଇଥିଲି, ଅପଲୋଡ଼ ନାଇଁ କରିଥାଇ।
ଆଉ ଏଇଟା ଦେଖୁନ୍, ମୁସ୍ରି ଦାଏଲ୍ ରେ ଗୋଟେ ତୁନ୍ଟେ କର୍ବା, ଯେନ୍ଟାକି ଆଉ କଞ୍ଚା ତୁନ୍ ଶାଗ୍ ବି ନାଇଁ ଥିଲା ବେଲେ କିନି, ସେଥିର୍ଲାଗି ମାଉସୀଟା କାଁ କଲା ନା, ମୁସ୍ରି ଦାଏଲ୍କେ ବୁତରେଇ ଦେଇଥିଲା। ବାକି ମୁସ୍ରି କମ୍ ଥିଲା ବେଲେ କିନି ଚନା ଦାଏଲ୍ ଯେନ୍ଟା ମିଶେଇ ଦେଇଥାଏ, ବୁଟ୍ ଦାଏଲ୍ ଯେନ୍ଟା କହେସନ୍। ଆଉ ସେଟାକେ କମ୍ ସେ କମ୍ ଅଧା ଘଣ୍ଟା 45 ମିନିଟ୍ ବୁତରେଇ ଦେଇଥିଲା। ଆଉ ଏଇଟା ଗ୍ରାଇଣ୍ଡରରେ, ଯେନ୍ଟାକି ଗ୍ରାଇଣ୍ଡର ଗିନାରେ ପିଆଜ, ଅଦା, ଲେସୁନ୍ ଦେଇକରି ପେଷ୍ଟ ବନଉଛେ ଆଉ ଗ୍ରାଇଣ୍ଡିଙ୍ଗ କରୁଛେ ଏଇଟା। ଆଉ ଏଇଟା ଆମର୍ ଲାଗି ନାସ୍ତା, ଯେନ୍ଟାକି ଚାହା ନାସ୍ତାଟା ମ୍ୟାଗି ବନା ହଉଛେ, ତ ମ୍ୟାଗି ବି ବନଉଛେ। ଆଉ ମାଉସୀ ନା ସକାଳୁ ବହୁତ କାମ କର୍ସି, ଭଲ୍ ଲାଗ୍ସି। ଆଉ କିନି ତାର୍ ସବୁ ରାନ୍ଧି ବାଢ଼ି ତାର୍ ତୁନ୍ ଶାଗ୍ ମାନେ ବହୁତ ସ୍ୱାଦ୍ କର୍ସି। ମତେ ରାନ୍ଧ ରାନ୍ଧ ବଲସି ଯେ ମୁଇଁ କିନି ତାର୍ ତୁନ୍ ଶାଗ୍ ଖାଇବାର୍ ଲାଗି ତାକେ ହିଁ ରାନ୍ଧ ବଲସି। ଏଇଟା ପେଷ୍ଟ ବନେଇଦେଲା ଲାଷ୍ଟକେ। ଏଇଟା ବୁଟ୍ ଦାଲ୍କେ ଗ୍ରାଇଣ୍ଡିଙ୍ଗ କରିଦଉଛେ। ସେ ବୁଟ୍ ଦାଲ୍ ବେଲେ ସେ ମୁସ୍ରି ଦାଲ୍ ଆଉ ଅବଗା ମୁସ୍ରି କଲେ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ନୁନ୍ ଟିକେ ଆଉ ସୁଢ଼ା ଟିକେ ଦେଇକରି ଏଇଟା ମିକ୍ସ କରୁଛେ ଛାନବାର୍ ଲାଗି। ଆଉ ଦେଖୁନ୍, ବରା ଛାନି ସାରିଲାନ, ଗୁଟେ ଗୁଟେ କରି ପକେଇ ଦେଇଛେ। ଆଉ ବରା ଏଟା ସୁଢ଼ା ଦେଲେ କାଁ ସେ ଟିକେ ଫୁଲସି କିନି, ବେଲେ ସେଥିର୍ଲାଗି ଏଟା ବରାକେ ଟିକେ ବ୍ରାଉନ୍ ହେବାର୍ ତକ୍ ଛାନୁଛେ ଆଉ ଏଟା ବାହାର କଲା। ହେନ୍ତା କରି କେତେ ଥିବା ସବୁ ବନେଇ ବୁନାକେ ଦେଇଛେ ବାକି। ଆଉ ସକାଲୁ ଟିକେ ମୋର୍ ଭଉଣୀ ନା ଡ୍ୟୁଟି ଯାଏସି, ଯେନ୍ତାକି ଆପଣଙ୍କୁ କହିଥିଲି, ମୋର୍ ଭଉଣୀ ଗୋଟେ ସୋରୁମ୍ରେ ଇହାଦେ ଜବ୍ କରୁଛେ। ତ ସକାଲୁ ସେ ଟିଫିନ୍ ଧରିକି ଯାଏସି ପୁରା। ସକାଲୁ କାମ୍ ନା ଟିକେ ହଡ଼ବଡ଼ି କାମ୍ ଏ, ତ ସବୁ ଯେନ୍ଟା ବି କାମ୍ କର୍ବା ନା ପୁରା ପେହରେ ପୁହରା କରି କର୍ସି। ଏଟା ଛାନି ଛୁନା ସାରିଲା ପରେ ଯେନ୍ ପେଷ୍ଟ ବାଟିଥିଲା, ଯେନ୍ ପିଆଜ ଲେସୁନ୍ ଦେଇକରି, ଏଇଟା ସେ ତେଲ ଦେଇକରି ଏଟାକେ ଫ୍ରାଏ କରୁଛେ।
ଦେଖ, ଏଇଟା ହଉଛେ ୱିଥ୍ ଲେସୁନ ସବୁକେ ପେଷ୍ଟ କରିଦେଇଛି ନା।
ଆଉ ଏଇଟା ପୁରା ବ୍ରାଉନ୍ ହେବାର୍ ତକ୍ କରୁଛେ। ଦେଖୁନ୍, ମୋର୍ ମୋବାଇଲ୍ ଚୁଇଲ୍ ପାସ୍କେ ନେଇଗଲି ବେଲେ ତାର୍ ବାଷ୍ପରେ ମୋର୍ କ୍ୟାମେରାକେ ଏଟା।
ଓହୋ, ମୋର ଗ୍ୟାସ୍ ହେଇଗଲାନ ରେ।
ଆଉ ଏଇଟା ବ୍ରାଉନ୍ ହେବାର୍ ତକ୍ ତାକେ ଏନ୍ତା ଭାଜୁଥିବା, ଜବ୍ ତକ୍ ପିଆଜ ନୁ ତେଲ୍ ନା ଅଲଗେଇ ହେବାର୍ ତକ୍ ପୁରା ହେନ୍ତା ଭାଜୁଥିବା। ଆଉ ମାଉସୀ ତୁନ୍ ନା କମ୍ ସତ୍କେ ସତ୍ ବହୁତ ଟେଷ୍ଟି ଲାଗ୍ସି ମତେ। ଆମର୍ ଘରର୍ ତୁନ୍ ବେଲେ କିନି ମୋର୍ ଗୁଟେ ମାଉସୀର ତୁନ୍ ବେଶୀ ଭଲ୍ ଲାଗ୍ସି ଆଉ ଗୁଟେ ମୋର୍ ବାପାର।
ଏଟା କେଁ ଚୁଲିନି ନା ଟିକେ କହିଦେଇଥିବୁ ବୋଲେ ମସୁରୀ ଡାଲ ବରା।
ମୋର୍ ବାପା ବି ରାନ୍ଧ୍ଲେ କିନି, ଯେନ୍ତା ସେନ୍ତା ବି ରାନ୍ଧ୍ଲେ ବି ମୋର୍ ବାପାର୍ ତୁନ୍ ବି ବହୁତ ବଢ଼ିଆ ଲାଗ୍ସି ଖାଏବାର୍ ଲାଗି।
ହାଲକା ଡାଲ ବରା।
ବେଲେ ସେଥିର୍ଲାଗି ମାଉସୀକେ ବି ଯେବେ ବି କହେସି, ତୁନ୍ ତୁନା ଟିକେ ରାନ୍ଧ୍ବୁ ଗୋ ମାଉସୀ, ଖାଏମା ବୋଲ୍ସି। ଆଉ ବାପା ଘର୍କେ ଆସିଲେ ବି ବାପା ବି ହେନ୍ତା ଟିକେ ଫୁର୍ତ୍ତି ସୁର୍ତ୍ତି କହିଦେମି ବେଲେ ବାପା ବି ହେନ୍ତା କହେସନ୍, ରାନ୍ଧି ଦେସନ୍। ଆଉ ଏଇଟା ଦେଖ, ମୋର୍ ବହେନ୍ ବାହାରିଲାନ ଡ୍ୟୁଟି ଯିବାର୍ ଲାଗି, ଯେଟା ବିଲେଇ ସାଙ୍ଗେ ଟିକେ ଗେଲ ମେଲ ହଉଛେ। ଜହ ଦୁଇ ଦୁଇଟା ବିଲେଇ ପୋଷଲାନ ତାପରେ। ଆଉ ବିଲେଇକେ ଏତେ ଭଲ୍ ପାଏସି ଯେ କିନି ବିଲେଇକେ କିନି ପୁରା ଘାଏ ନାଇଁ ଦେଖିଲେ ପାଗଲ୍ ହେଇଯାଏସି। ଏଇଟା ମାଉସୀ ହଲ୍ଦି, ମିର୍ଚା, ନୁନ୍ ଆଉ ଗରମ ମସଲା ଦେବା। ଆଉ ଆମ ଘରେ ନା ବିଲେଇ ମାନେ ବହୁତ ଉତ୍ପାତ ହେସନ୍, ଯେନ୍ଟାକି ମାଉସୀ ଘରେ ଯେନ୍ ଅଛନ୍। ଆଉ ମାଉସୀ ନା ଏଇ ଟମାଟର୍କେ ବି ପେଷ୍ଟ କରିଦେଇଥିଲା, ମୁଇଁ ଆପଣଙ୍କୁ କହିବାର ଭୁଲି ଯାଇଥିଲି। ଟମାଟର୍କେ ବି ପେଷ୍ଟ କରିଦେଇଥିଲା। କାଁ ଥିଲେ ତୁନ୍ ବେଶୀ ବହଲ୍ ହେସି କିନି, ସବୁ ଜିନିଷ୍ ଗ୍ରାଇଣ୍ଡିଙ୍ଗ କରିକି ରାନ୍ଧିଲେ ମୋଟା ହେସି। ତ ସେଥିର୍ଲାଗି ମାଉସୀ ଟମାଟର୍କେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା। ଏଇଟା ଗରମ ମସଲା ପକାଲା। ଆଉ ଆଲୁ ବି ଦୁଇ ତିନିଟା ସିଝେଇ ବି ଦେଇଥିଲା, ଯେନ୍ଟାକି ଆଲୁ ସିଝେଇଥିଲା। ଆଉ ଏଇଟା ସବୁ ମସଲା ମୁସଲି କଷି କୁଷା ସାରିଲେ ଆଲୁକେ ଦେମି ବୋଲିକରି ଏଇଟା ମସଲା ସବୁ କଷି ସାରିଲାନ, ବାକି ଆଲୁ ପକାବା ଇହାଦେ। ଆଉ ମାଉସୀ ନା ଯେନ୍ସି ବି କାମ୍ କଲେ ନା ପୁରା ଦିଲ୍ ସେ କର୍ସି। ଆଉ ଆମକୁ ମାଙ୍କୁ କିନି ବି ହେନ୍ତା କାମ୍ କରା ବେଶୀ ରନ୍ଧା ବଢ଼ା ବେଲେ କିନି ପୁରା ଝଟପଟ, ତାକେ ଖାଲି ତା ସାଙ୍ଗେ ଟିକେ ହେଲ୍ପର୍ ଭଳିଆ କାମ୍ ଥିବାର୍ କଥା, ବେଲେ ସାଙ୍ଗେ ସାଙ୍ଗେ ସବୁ ଜିନିଷ୍ ହେଇଯାଏସି। ଆଉ ଏଇଟା ସେ ପ୍ୟାନ୍ ଥିଲା ଗ୍ରାଇଣ୍ଡିଙ୍ଗର, ମତଲବ ସେ ଯେନ୍ ଚନା ଦାଲ୍କେ ଗ୍ରାଇଣ୍ଡିଙ୍ଗ କଲା ବେଲେ ଯେନ୍ତା ପ୍ୟାନ୍ ଥିଲା, ସେଥିରେ ପ୍ୟାନ୍ ଦିଆହେଇଛେ, ଅଲଗା କିଛି ଦିଆ ନାଇଁ ହୁଏ। ଆଉ ଏଇଟା ପ୍ୟାନ୍ ଏଇଟା ଫୁଟଲା ବେଲକେ
ତାପରେ ବରାକେ ପକେଇଦେମୁ।
ଦେଇ ଦେଇଛୁ ବରା।
କଣ ପାଇଁ?
ଆଉ ତାପରେ ସେନୁ ସେଥିର ଗ୍ୟାସ୍ ବନ୍ଦ କରିଦେମୁ।
ଏତ୍କି ଦେଲେ ନା ହେବା ସବୁକେ।
ଆଉ ବେଶୀ ଫୁଟାଇଲେ କାଣା କି ବରା ସବୁ ଚୁଷି ନେଇଯିବା କିନି, ବେଲେ ତାପରେ ଗ୍ୟାସ୍କେ ବନ୍ଦ କରିଦେମୁ ତାପରେ।
ଗୋଟେ କେନ କି ଚାପା ଲାଗି ଚାବି ଦେମା ଦେ।
ଦେଖୁଛୁ।
ଆଉ ଇନୁ ସେ ବନ୍ଦ କରିଦେମୁ। ଆଉ କିନି ଏଇଟା ମୁଇଁ ଟେଷ୍ଟ କରବାର୍ ଲାଗି ଟିକେ
ଗଲୁ ନା।
ଘିଚି ଦେ ସେ ସସ୍କୁ ଟିକେ ଝୋଲ ଦରକାର ଟିକେ ଦଉଛି।
ଆଣିଥିଲି, ସତ୍କେ ବହୁତ ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଥିଲା।
ଯିବା ଚୁଷି ଦେବା।
ଆଉ ଏଇଟା ହେଇସାରିଲା ପରେ ତାପରେ ଏଥର ଆମକୁ ମାଙ୍କୁ ସମସ୍ତଙ୍କୁ ନାସ୍ତା ଦେବା ବଢ଼େଇ କରି।
ତାପରେ ଗ୍ୟାସ୍କେ ବନ୍ଦ କରାହେଲା।
ଆଉ ମାଉସୀ ନା ନିଜେ ସବୁ କର୍ସି, ସକାଳୁ ଉଠିକରି ପାଏନ୍ ପୁନା ଭରବା, ରନ୍ଧା ବଢ଼ା କର୍ବା, ସମସ୍ତଙ୍କୁ ଛୁଆଙ୍କର ନାସ୍ତା ବନାବା।
କାଁ ଲାଗି ଚୁଷି ଦେବା।
ଏଇଟା ପାସ୍ତା ବନେଇ ଦେଇଛେ। ଆଉ ମୋର୍ ଭିଡ଼ିଓ ଇନୁ ମୁଇଁ ଏଣ୍ଡ କରୁଛେଁ। ଆଉ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ଜରିଆରେ କହିବେ। Thanks for watching my video. ଜୟ ମା ସମଲେଇ, ଜୁହାର।